ସିନେ ପ୍ରେମୀଙ୍କ ପାଇଁ ଦୁଃଖଦ ଖବର। ଆସାମର ଖୁବ୍ ଲୋକପ୍ରିୟ ଗାୟିକା ଗାୟତ୍ରୀ ହଜାରିକାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 44 ବର୍ଷ ବୟସ ହୋଇଥିଲା। ଶୁକ୍ରବାର ଅପରାହ୍ନରେ ଗୌହାଟୀର ନେମକେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିବା ସୂଚନା ମିଳିଛି। ଗାୟତ୍ରୀ କୋଲୋନ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କ ମୃତ୍ୟୁରେ ଭାରତୀୟ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ହୋଇଛି। ଏକ ସୁମଧୁର, ସୁଲଳିତ, ପ୍ରତିଷ୍ଠିତ ସ୍ୱରକୁ ହରାଇଛି ଭାରତୀୟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ପ୍ଲେବ୍ୟାକ୍ ଗାଇବା ବ୍ୟତୀତ ହଜାରିକା ଆସାମରେ ଲାଇଭ୍ ପ୍ରଦର୍ଶନ ପାଇଁ ଖୁବ୍ ପ୍ରସିଦ୍ଧ ଥିଲେ। ତାଙ୍କର ଶୋ ପୁରା ଆସାମକୁ ଆକର୍ଷିତ କରିଥିଲା। ତାଙ୍କ ପ୍ରଶଂସକଙ୍କ ସଂଖ୍ୟା କେବଳ ଆସାମରେ ନୁହେଁ, ୱିଙ୍କ ମ୍ୟୁଜିକ୍ ଏବଂ ଗାନା ଭଳି ସଙ୍ଗୀତ ଷ୍ଟ୍ରିମିଂ ପ୍ଲାଟଫର୍ମ ମାଧ୍ୟମରେ ଜାତୀୟ ସ୍ତରରେ ଖୁବ୍ ଅଧିକ ଥିଲା। ଏହି ଗୀତଗୁଡ଼ିକରେ ତାଙ୍କର ଭାବପ୍ରବଣର ଗଭୀରତା ଏବଂ ହୃଦୟସ୍ପର୍ଶୀ କଣ୍ଠସ୍ୱରର କମାଲ ଜଣାପଡ଼ିଥିଲା। ଆସାମର ସାଂସ୍କୃତିକ ଏବଂ ସଙ୍ଗୀତମୟ ଦୃଶ୍ୟପଟର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ଗାୟତ୍ରୀ ହଜାରିକା। ତାଙ୍କର ଭାବଭରା କଣ୍ଠସ୍ୱର ଏବଂ ପାରମ୍ପରିକ ଆସାମୀ ସଙ୍ଗୀତକୁ ସମସାମୟିକ ଶବ୍ଦ ସହ ମିଶ୍ରଣ କରିବାର ଅନନ୍ୟ କ୍ଷମତା ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ମୃତ୍ୟୁ ଖବରରେ ଆସାମ ସମେତ ଦେଶର ବିଭିନ୍ନ ଆଡୁ ଶୋକବାର୍ତ୍ତାର ସୁଅ ଛୁଟିଛି। ଗାୟତ୍ରୀଙ୍କର ଜୋରା ପାତେ ପାତେ ଫଗୁନ ନାମେ ଗୀତଟି ଆସାମ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଏ ଗୀତଟି ଶୀଘ୍ର ଆସାମୀ ସଙ୍ଗୀତର ଏକ ଆଞ୍ଚଳିକ ଗୀତ ଆନ୍ଥେମ୍ ପାଲଟି ଯାଇଥିଲା। ଏହାପରେ ଏହି ଗୀତଟି ଶୀଘ୍ର ଆସାମୀ ସଙ୍ଗୀତର ଏକ ଆଞ୍ଚଳିକ ଗୀତ ପାଲଟି ଯାଇଥିଲା। ଏହାପରେ ସେ ଆସାମରେ ଫେମସ୍ ହୋଇଯାଇଥିଲେ। ରାତି ରାତି ମୋର ଜୁନ୍ ଏବଂ ଓହର ଡୋରେ ଓଭତି ଆଟୋରି ଗୋଲା ଭଳି ଅନ୍ୟାନ୍ୟ ଲୋକପ୍ରିୟ ଗୀତରେ ତାଙ୍କର ବହୁମୁଖୀ ପ୍ରତିଭା ଝଲସି ଉଠିଥିଲା। Bureau report, RCN Odia.